ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଜ୍ୟୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନକୁ। ତ ଆଜି ମୁଁ ବନେଇବାକୁ ଯାଉଛି ସୁଜି କ୍ଷୀରି। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ଅଲ୍ରେ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ସୁଜି କ୍ଷୀରି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଛି 200 ଗ୍ରାମ ସୁଜି, ଗୋଟେ ବାଉଲ କ୍ଷୀର, ଅଧା ବାଉଲ ଚିନି, କିଛି ତେଜପତ୍ର ଆଉ କିଛି ଛେଚା ଗୁଜୁରାତି। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏଠି ମୁଁ ଗୋଟେ ଡେକ୍ଚିଟେ ନେଇଛି ଆଉ ଡେକ୍ଚି ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା କିଛି ଗୁଆ ଘିଅ। ତାପରେ ସେଥିରେ ଆମେ ପକାଇବା କିଛି ଛେଚା ଗୁଜୁରାତି ଆଉ କିଛି ତେଜପତ୍ର। ତାପରେ ସେଥିରେ ଆମେ ଗୋଟେ ବାଉଲ ପାଣି ଆଡ଼୍ କରିବା। ତାପରେ ସେଥିରେ ଆମେ ପକାଇବା ଗୋଟେ ବାଉଲ କ୍ଷୀର, ଅଧ ବାଉଲ ଚିନି ଆଉ ତାକୁ ଭଲସେ ମିକ୍ସ କରିନେବା। ତାପରେ ସେଥିରେ ପକାଇବା ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ମୋର ଫୁଟି ସାରିଲାଣି। ଆଉ ଏ କ୍ଷୀରିଟା ମାନେ ବେଶୀ ବହଳିଆ ହେବନି କି ବେଶୀ ପତଳା ବି ହେବନି, ସମାନ ରହିବ। ତାପରେ ସେଥିରେ ଆମେ ପକାଇବା ଦୁଇ କିଛି ସୁଜି। ଆଉ ଟିକେ ଭଲ ଟେଷ୍ଟ ପାଇଁ କିଛି ନଡ଼ିଆ କୋରା ପକାଇବା। ନଡ଼ିଆ କୋରାଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଏଟାକୁ ନ ପକାଇ ବି ପାରିବେ, ହେଲେ ଟିକେ ଅଧିକ ଟେଷ୍ଟ ପାଇଁ ଏଇଟା ମୁଁ ପକାଇଛି। ଆଉ ଏବେ ଆମେ ୟାକୁ ଟିକେ ମାନେ ବହଳିଆ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଆପଣ ଏଠି ଦେଖିପାରୁଥିବେ, ମୋର କ୍ଷୀରିଟି ପୁରା ମାନେ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଗୋଟେ ଖାଲି ପାତ୍ରକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ସୁଜି କ୍ଷୀରି। ତ ଏଇଟାକୁ ଆପଣ ଘରେ ଟ୍ରାଏ କରିବେ ଆଉ ଯଦି ଭଲ ଲାଗେ ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।